ଆଜି ମୋର ଗୋଟେ ଟ୍ରେନିଂ ଥିଲା ବଲାଙ୍ଗୀରରେ। ମୋତେ CDMO ଆଉ SDMOଙ୍କ ନିର୍ଦ୍ଦେଶରେ କହିଲେ, ନାଇଁ ତୁମର ସେନା ସେ ଯେଉଁ ଆଗରୁ ଇଲେକ୍ସନ୍ ହେଇଥିଲା, ଗଭର୍ଣ୍ଣମେଣ୍ଟର ସ୍ପେଶାଲ ସେକ୍ରେଟାରୀ ଆପଣ ସେନିକେ ଯାଉଛନ୍ତି ଇନକ୍ୱାରି ଲାଗି କହିଲେ। ମୁଁ CDMOରୁ ପାରମିସନ୍ ଆଣିକିରି ସାର୍ ଆଜି ସକାଳୁ ଏଇଠି ଅଛି। ସାର୍ମାନେ 2ଟାରେ ଆସିଲେ, ତାଙ୍କର ସାଥିରେ ମୁଁ ଅଛି ସାର୍। ଯାହା ଯାହା ଡକୁମେଣ୍ଟ ମାଗିଲେ, ଯାହା ଯାହା ମାଗିଲେ, ମୁଁ ସବୁ ଦେଇଛି ସାର୍।
ଆପଣଙ୍କ ସାମ୍ନାରେ ଯେନ୍ ଏଲିଗେସନ୍ ଗୁଡ଼ା ଆସିଥିଲା, ଆପଣଙ୍କ ଡକ୍ଟର ପଚରାଲା, ଆପଣଙ୍କୁ କାଣା କାଣା କରୁଛନ୍ତି ପଚରାଲେ, ସେ ବାବଦରେ, ଏଲିଗେସନ୍ ବାବଦରେ କାଣା କାଣା ପଚରାଲେ?
ଏଲିଗେସନ୍ ବୋଲେ ସାର୍, ସେ ଯେଉଁ 17 ତାରିଖ ଘଟଣାର ସେଇଟା ନା ସାର୍ ଆଜିର ଘଟଣା?
ସେଦିନ ଘଟଣା 17।
ସେଦିନ ସାର୍ ଠିକ୍ ଟାଇମ୍ରେ ସେଦିନ ସୁନା ରାତି 10ଟାରେ ତାଙ୍କ ଡ୍ୟୁଟି ଥିଲା ଆଉ ଡକ୍ଟର ତାଣ୍ଡି ଥିଲେ। ତାଣ୍ଡିକୁ କହିକିରି ସେମାନେ ଟିକେ ଚିକିତ୍ସା ଦିଆହେଲା। ଆଉ ସେ ଯାହା କହୁଥିଲେ ପଇସା ନେଇକିରି ହସ୍ପିଟାଲ ଔଷଧ ଦିଆହେଇଛି ବୋଲୁଥିଲେ। ତାପରେ ଇନକ୍ୱାରିରେ ଆସିଥିଲେ, SDMO ଆସିଥିଲେ ଆଉ ସବ୍ କଲେକ୍ଟର ଆସିଥିଲେ। ତାଙ୍କ ସାଥିରେ ମୁଁ ବି ଯାଇଥିଲି ସାର୍। ସେମିତି ସେ ଅକ୍ସିଜେନ୍ ଗଭର୍ଣ୍ଣମେଣ୍ଟ କହୁଥିଲେ, କିନ୍ତୁ ସେଟା ଗୋଟେ ନେବୁଲାଇଜର ବାହାରିଥିଲା ସାର୍ ଆଉ ଔଷଧ ଫୌଷଧ, କିନ୍ତୁ ମୁଁ କିଛି ସେ ସମୟରେ ଦେଖିନଥିଲି।
ଆମେ ତଦନ୍ତ କରିଛୁ, ତାର ରିପୋର୍ଟ ଆମେ ଗଭର୍ଣ୍ଣମେଣ୍ଟକୁ ଦେବୁ in due course. Within 2 to 3 days will give to the government.
କ'ଣ ଜାଣିବାକୁ ପାଇଲେ ସାର୍?
ଆମେ ଗଲେ will examine the facts. We have collected the documents and we have collected the statements of the doctors and superintendent of the CHC and also from the patient. Then we will compile and give. Now I am unable to speak the exact conclusion.